କଟକରେ ଶାନ୍ତି ବଜାୟ ପାଇଁ 36 ଘଣ୍ଟିଆ କର୍ଫ୍ୟୁ ଜାରି। ଦରଘା ବଜାର ସମେତ 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ। ସୋସିଆଲ ମିଡିଆ ଉପରେ ବି କଟକଣା। ସିଏମ୍ସି, ସିଡିଏ ଓ 42 ମୌଜା ଅଞ୍ଚଳରେ ଆଜି ସନ୍ଧ୍ୟା 7 ଯାଏଁ ସବୁ ସୋସିଆଲ ମିଡିଆ ବନ୍ଦ। ମୋବାଇଲ ଇଣ୍ଟରନେଟ୍ ବି ବାତିଲ। କଟକରେ ସ୍ଥିତି ଅନୁଧ୍ୟାନ କଲେ ଡିଜିପି ଖୁରାନିଆ। ଅସାମାଜିକ ତତ୍ତ୍ୱଙ୍କୁ ବି ଦେଲେ କଡ଼ା ଚେତାବନୀ। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ତଥ୍ୟ ଉପରେ ବିଶ୍ୱାସ ନ କରିବାକୁ କଲେ ନିବେଦନ। ସେପଟେ କଟକରେ କ୍ୟାମ୍ପ କରିବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସିଏମ୍। ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ ବଢୁଛି ଗିରଫଦାରୀ। ବାଲେଶ୍ୱରରୁ ଶଙ୍କର ପୃଷ୍ଟିର ଏଜେଣ୍ଟ ଅରବିନ୍ଦ ଦାସ ଗିରଫ। ରାଜ୍ୟବ୍ୟାପୀ ମାଳମାଳ କୋଚିଂ ସେଣ୍ଟର ଏବଂ ଅନଲାଇନ୍ ପରୀକ୍ଷା କେନ୍ଦ୍ର ନାଁରେ ଶଙ୍କର ଚଳାଇଥିଲା କ୍ରାଇମ୍ ନେଟୱାର୍କ। ପୁଣି ଭୁବନେଶ୍ୱରରେ ଫୁଟିଲା ଗୁଳି। ଇନଫୋଭ୍ୟାଲି ଥାନା ଦେଉଳିଆ ପାଟଣାରେ ଗୁଳିମାଡ଼। ଗାଁରେ ଥିବା ଭାଇ ଭାଇ ମଠରେ ଗୁଳି ଫୁଟିଥିବା ସୂଚନା। 4 ରାଉଣ୍ଡ ଗୁଳିମାଡ଼ରେ 2 ଜଣ ଆହତ, ଜଣେ ଗୁରୁତର, ଏମ୍ସରେ ଭର୍ତ୍ତି। ଆଜି ଦିନିକିଆ ନୂଆପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ଉନ୍ନୟନମୂଳକ କାମର କରିବେ ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସଫଳ କରିବାକୁ ପ୍ରସ୍ତୁତି ଜୋରଦାର। ସେପଟେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ କାଉଣ୍ଟର କରି କଂଗ୍ରେସ କରିବ ନ୍ୟାୟ ଯାତ୍ରା। ଆଜିଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେଲା ହବିଷ୍ୟାଳୀଙ୍କ ରେଜିଷ୍ଟ୍ରେସନ। ପୁରୀ ସହରର 5ଟି ସ୍ଥାନରେ ରହିବେ ହବିଷ୍ୟାଳୀ। ପ୍ରଶାସନ ଯୋଗାଇଦେବ ସମସ୍ତ ସୁବିଧା ସୁଯୋଗ। ଆସନ୍ତାକାଲିଠାରୁ କାର୍ତ୍ତିକ ହବିଷ୍ୟାଳୀଙ୍କ ବ୍ରତ ସଂକଳ୍ପ। ଆଜି ଗଜଲକ୍ଷ୍ମୀ ପୂଜା। ପଦ୍ମହସ୍ତା କମଳାଙ୍କ ସ୍ୱାଗତ ନେଇ ଚଳଚଞ୍ଚଳ ଗାଁଠୁ ସହର। ଢେଙ୍କାନାଳରେ 38ଟି ପୂଜା ମଣ୍ଡପରେ ମାଙ୍କ ଆବାହନ। ଧୁମଧାମରେ ପୂଜା ପାଇଁ ସଜେଇ ହୋଇଛି କେନ୍ଦ୍ରାପଡ଼ା ଓ ଅନୁଗୁଳ। ସକାଳୁ ସକାଳୁ ସୂର୍ଯ୍ୟଙ୍କୁ ଆଞ୍ଜୁଳି ଟେକିଲେ କୁମାରୀ। ଏବଂ ପୁଣି ମାଟି କାମୁଡ଼ିଲା ପାକିସ୍ତାନ। ମହିଳା ଦିନିକିଆ ବିଶ୍ୱକପ୍ରେ ପାକିସ୍ତାନକୁ 88 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ଖେଳ ଶେଷ ହେବା ପରେ ବି କରମର୍ଦ୍ଦନ କଲେନି ଉଭୟ ଟିମ୍ର ଖେଳାଳି। ବିଶ୍ୱକପ୍ରେ ଭାରତର ଲଗାତାର ଦ୍ୱିତୀୟ ଜିତ୍।